ବାଦଲକୁ ଖୋଜୁଛି ଖାତା କଲମ। ସ୍କୁଲରେ ବାଦଲକୁ ସାଙ୍ଗସାଥି ଖୋଜୁଛନ୍ତି, ହେଲେ ବାଦଲ ଆଉ ସ୍କୁଲ ଫେରୁନି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ଦରକାର ସରକାରୀ ସହାୟତା। ସରକାରୀ ସହାୟତା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆସିବ କେଉଁଠୁ? ବିଡ଼ିଓଙ୍କ ପ୍ରତିଶ୍ରୁତି କେବେ ହେବ ପୂରଣ? ନା କଥା କହିପାରୁଛି, ନା ଚାଲିପାରୁଛି। ଯିଏ ଯାହା କହିଲେ ମୁରୁଖି ହସି ଦେଉଛି। ବୟସର ଆରମ୍ଭରେ ମୃତ୍ୟୁ ଏବେ ଖେଳ ଖେଳୁଛି ବାଦଲ ସହ। କଅଁଳ ବୟସରେ କିଛି ଜାଣିନଥିବା ବେଳେ ଏବେ ରୋଗ ଖାଇଦେଇଛି ବାଦଲକୁ। ଯେମିତି ମରୁଡ଼ି ପଡ଼ିଯାଇଛି ବାଦଲ ଜୀବନର ଖେଳ ପଡ଼ିଆରେ। ସବୁଦିନ ପରି ସେଦିନ ବି ବାଦଲ ବିଦ୍ୟାଳୟର ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ପ୍ରାର୍ଥନା ଚାଲିଥିବା ସମୟରେ ହଠାତ୍ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରିବାରକୁ ଖବର ଦେବା ସହିତ ବାଦଲର ପ୍ରାଥମିକ ଚିକିତ୍ସା କରି ଘରକୁ ପଠାଇଥିଲେ। ପରିବାର ଲୋକେ ବାଦଲକୁ ପ୍ରଥମେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ 3 ମାସ ଚିକିତ୍ସା ପରେ କୌଣସି ପରିବର୍ତ୍ତନ ଦେଖାଦେଇନଥିଲା। ସେଠାରୁ ନେଇ କିମ୍ସରେ 2 ମାସ ଚିକିତ୍ସା କରିଥିଲେ ସୁଦ୍ଧା କୌଣସି ସୁଧାର ଆସିନଥିଲା। ଧୀରେ ଧୀରେ ଶଯ୍ୟାଶାୟୀ ହୋଇଗଲେ ବାଦଲ। ଯାହା ଥିଲା ବିକି ଭାଙ୍ଗି ସବୁ ସାରିଦେଲେ ବାପା ମା। ଶେଷରେ ସ୍ଥାନୀୟ ସରପଞ୍ଚ ମଧ୍ୟ ସାହାଯ୍ୟ ଲୋଡ଼ିଥିଲେ ବାଦଲକୁ ମାଆକୁ। ସରପଞ୍ଚ ବାଦଲର ଚିକିତ୍ସା ନିମନ୍ତେ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସହାୟତାରେ 12,000ରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଡ଼ କରିଥିଲେ। ବାଦଲର ଚିକିତ୍ସା ପାଇଁ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଏମ୍ସ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ 2 ମାସ ଚିକିତ୍ସା ପରେ ବାଦଲର ଟିକେ ସୁଧାର ଆସିଥିଲା। କିନ୍ତୁ ବାଦଲ ଭଲ ହେବା ପାଇଁ ଏକ ଅପରେସନ ହେବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ସେଥିପାଇଁ ଖର୍ଚ୍ଚ ହେବ ଲକ୍ଷାଧିକ ଟଙ୍କା। ଏକ ମାସ ପରେ ବାଦଲକୁ ଏମ୍ସ ମେଡିକାଲକୁ ନିଆଯିବ, କିନ୍ତୁ ପାଖରେ ଟଙ୍କାଟିଏ ନାହିଁ। ଏକମାତ୍ର ପୁଅର ଚିକିତ୍ସା ପାଇଁ ଏତେ ଗୁଡ଼ିଏ ଟଙ୍କା କେଉଁଠି ଆଣିବେ ଏ ଗରିବ ବାପା ମା ଦୁଇ ଜଣ? ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ଗ୍ରାମରେ। ଏହି ଗ୍ରାମର ଜୀବନାନନ୍ଦ ବେହେରା, ସ୍ତ୍ରୀ ରୀନା ବେହେରା ଓ ଏକମାତ୍ର ପୁଅ ବାଦଲ ବେହେରାଙ୍କୁ ନେଇ ତେଲ ଲୁଣର ଛୋଟିଆ ସଂସାର। ଜୀବନାନନ୍ଦ ପେଶାରେ ଜଣେ ଡ୍ରାଇଭର, କିନ୍ତୁ କରୋନା କଟକଣା ଯୋଗୁଁ ଘରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କିଏ ଜାଣିଥିଲା ପରିବାରରେ ଦୁଃଖର କଳା ବାଦଲ ଘୋଟି ଆସିବ, ଛଡ଼େଇ ନେବ ସମସ୍ତଙ୍କ ଆଖିର ଲୁହକୁ।
ତାର ତ ବ୍ରେନ୍ ଷ୍ଟ୍ରୋକ୍, ଆଉ 2 ବର୍ଷ ହେଲା ହଇରାଣ ହେଉଛୁ। ଏ ମେଡ଼ିକାଲ, ସେ ମେଡ଼ିକାଲ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଚାରିଆଡ଼େ ଦେଖେଇଛୁ। ଅପରେସନ୍ ଯୋଗୁଁ ବି କହିଥିଲେ। ଆଉ ପୁଣି ଚେକଅପ୍ କଲେ ମେଡ଼ିସିନ ଦେଉଛନ୍ତି, ପୁଣି କହୁଛନ୍ତି ପୁଣି ଚେକଅପ୍ କଲାଠୁ ଅପରେସନ୍ କଥା କହିବେ, 2 ବର୍ଷ ତାକୁ ଫିଜିଓଥେରାପି କର, ଏମିତି କହୁଛନ୍ତି। ଓଲଟପୁରରେ କାଲି ବୁଝିକିନି ଆସିଛୁ, ଘର ଭଡ଼ା ଦେଖିକିନି ଯିବୁ ରହିବୁ ଆଉ।
ଗାଁର ବାଦଲ ବେହେରା ପ୍ରାୟ ନବମ ଶ୍ରେଣୀ ପଢ଼ୁଥିଲା 2 ବର୍ଷ ତଳେ। ଭଲ ପଢ଼ୁଥିଲା ବୋଲି ହେଡ଼ମାଷ୍ଟରଙ୍କ ସହ ମୁଁ କଥା ବି ହେଇଛି। ତ ପ୍ରୋବ୍ଲେମ୍ ହେଲା କି ସେ ଯେତେବେଳେ ପ୍ରେୟାର କ୍ଲାସ୍ରେ ହଠାତ୍ ଗଳି ପଡ଼ିଲା, ସେବେଠୁ ସେ ବେଡ଼୍ରେ ପଡ଼ିଛି। ତା ବୋଧେ ବ୍ରେନ୍ ଷ୍ଟ୍ରୋକ୍ ବୋଲି ଡକ୍ଟର କହୁଛନ୍ତି। ପାଖରେ ତାଙ୍କର ପଇସା ବି ନାହିଁ। ସେ 2 ବର୍ଷ ହେଲା ଏପଟ ସେପଟ ମେଡ଼ିକାଲ ସବୁ ପ୍ରାୟ ମେଡ଼ିକାଲ ବୁଲି ଆସିଲେଣି। 6 ମାସ ଯାଇକି ଏବେ ଏମ୍ସର ବାହାରେ ରହି ରହି ଆସିଥିଲେ। ଏମ୍ସରେ ବେଡ଼୍ ମିଳିପାରୁନି, ସେଟା ଗୋଟେ ବଡ଼ ଅସୁବିଧା। ତ ପ୍ରଥମେ ତାଙ୍କୁ ବେଡ଼୍ ଦିଆଯାଉ। ଆଉ ନେକ୍ସଟ କଥା ହେଉଛି କି ଯେତେବେଳେ ଆମେ ତାଙ୍କୁ ଆର୍ଥିକ ଅବସ୍ଥା ତାଙ୍କର ଏଇଭଳିଆ କି ସେ ଗାଁରେ ବୁଲି ବୁଲି ପଇସା ମାଗିବା ପରିସ୍ଥିତିରେ ରହିଯାଇଥିଲେ, ତାଙ୍କୁ ସହଯୋଗ ଆମେ କିଛି ହାତ ବଢ଼େଇଥିଲୁ।
ତାଙ୍କୁ ସିଟ୍ ନ ମିଳୁଥିବାରୁ ସେ ପଦାରେ ରହି ରହି ଆସିକି ଏବେ ଘରେ ଅଛନ୍ତି। ଆଉ ଆଜି ବି ବିଡ଼ିଓ ସାର୍ ଆସିଥିଲେ, କଥା ଦେଇକି ଯାଇଛନ୍ତି ଯେ କିଛି ଆରେଞ୍ଜ କରିବେ ଏବେ ସିଟ୍ର, ଆଉ କିଛି ମନିର ବି ଆରେଞ୍ଜ କରିବେ, ଯେଉଁଥିପାଇଁ କି ତାଙ୍କର ବହୁତ ଗରିବ, ତାଙ୍କର ଯେଉଁ ପଇସା ବହୁତ ବିଲବାଡ଼ି ବିକିକି ଖର୍ଚ୍ଚ କରିସାରିଲେଣି, ଆଉ ତାଙ୍କ ପାଖରେ କିଛି ବି ନାହିଁ। ସେଥିପାଇଁ ସେ ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି। ମୋ କତିକି ବି ଆସିଥିଲେ ଯିବା ପୂର୍ବରୁ। ମୁଁ ତାଙ୍କୁ କିଛି ଏମିତି ଲୋକଙ୍କୁ ଆମ ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ କିଛି ସାହାଯ୍ୟ କରିଥିବାରୁ ସେ ଯାଇ କିଛି ଟ୍ରିଟମେଣ୍ଟ ହେଇକି ଆସିପାରିଛନ୍ତି। କିନ୍ତୁ ଏବେ ତାଙ୍କ ପାଖରେ କିଛି ନାହିଁ। ସେ ଲୋକମାନଙ୍କୁ ମୁଁ କହୁଛି ଯେ କିଛି ଯଦି କିଏ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେ ପିଲାଙ୍କୁ, ଯଦି ଆପଣଙ୍କ ସାହାଯ୍ୟରେ ସେ ପିଲା ଟିକେ ବଞ୍ଚିପାରିବେ, କଥା ହେଇପାରିବେ, ଆଉ ଟିକେ ସାହାଯ୍ୟ କରନ୍ତୁ।
କ'ଣ କେମିତି ପଢ଼ୁଥିଲା, କ'ଣ କେମିତି ତାର ହେଲା?
ବାଦଲ ବେହେରା ଆମ ସାଙ୍ଗ। ସେ ଆମ ସହିତ ନବମ କ୍ଲାସ୍ରେ ପଢ଼ୁଥିଲା, କିନ୍ତୁ ଦିନେ ପ୍ରେୟାର କ୍ଲାସ୍ରେ ସେ ଠିଆ ହେଇଥିଲା, ସେ ପଡ଼ିଗଲା। ସେଦିନଠୁ ସେ ଆଉ ସ୍କୁଲକୁ ଆସୁନି। ସେ ତାକୁ କ'ଣ କିଛି ରୋଗ ହେଇଛି, ସେଦିନଠୁ ସେ ଆମ ସହିତ ଆଉ ପଢ଼ୁନି। ଆମେ ସମସ୍ତେ, ସେ ଭଲ ପାଠ ପଢ଼ୁଥିଲା, ଆମେ ସମସ୍ତେ ଚାହୁଁଥିଲୁ ଯେ ସେ ଭଲ ପାଠ ପଢ଼ିକି ତା ବାବା ମାଆଙ୍କର ନାଁ ରଖିବ, ସ୍କୁଲର ଗର୍ବ ହେବ। କିନ୍ତୁ ସେ ଏମିତି ରୋଗରେ ପୀଡ଼ିତ ଅଛି, ସେ ଯେଉଁଥିପାଇଁ କି ସେ ପାଠ ପଢ଼ିବା ପାଇଁ ଆସିପାରୁନି।
କ'ଣ ପୁଅର କ'ଣ ସମସ୍ୟା ହେଇଛି?
ପୁଅର ଆଜ୍ଞା ବ୍ରେନ୍ ଷ୍ଟ୍ରୋକ୍ କହୁଛନ୍ତି ଡକ୍ଟର।
ସେଥିଯୋଗୁଁ ଯାହା ଥିଲା ମୋ କତିରେ, ମୁଁ ନିରାଶ ହେଇକି ସବୁ ବିକି ବାକି ସାରିଲିଣି। ଘର ଡିହ ଯାହା ଥିଲା, ବିଲ ବାଡ଼ି ତ ନାହିଁ ସାର୍, ଘର ଡିହ ଖଣ୍ଡିକ ବି ବିକିଦେଲି। ପୁଅର ଟ୍ରିଟମେଣ୍ଟ ପାଇଁ ଏମ୍ସରେ ଟ୍ରିଟମେଣ୍ଟ ହେଉଛି ବର୍ତ୍ତମାନ ଆଜ୍ଞା। ଆର୍ଥିକ କିଛି ମୋ କତିରେ ବଳ ନାହିଁ। ଆଉ ମୋ ଗାଁ ସରପଞ୍ଚ ମୋତେ ଏଇଥର ଆଜ୍ଞା କିଛି ଗ୍ରୁପ ଇଏକୁ କହିକିରି ସାହାଯ୍ୟ କରିବାରୁ ମୁଁ ଏମ୍ସ ହସ୍ପିଟାଲ ଯାଇଥିଲି।
ବାଦଲ ବେହେରା ବୋଲି ଜଣେ ଆମର ପିଲା, ଜଣେ ମେଧାବୀ ଛାତ୍ର। ମୁଁ ଗତକାଲି ଯେତେବେଳେ ଜାଣିବାକୁ ପାଇଲି, ସେ ପ୍ରାୟ 5 ମାସରୁ ଉର୍ଦ୍ଧ୍ୱ ସମୟ ହେବ ତାଙ୍କର ଗୋଟେ ଡିଜିଜ୍ରେ ସେ ଆଫେକ୍ଟେଡ଼ ଅଛନ୍ତି ଏବଂ ମେଡ଼ିକାଲରୁ ମେଡ଼ିକାଲ ଯାଉଛନ୍ତି। ତ ମୁଁ ଆଜି ସକାଳୁ ତାଙ୍କ ଘରକୁ ଯାଇଥିଲି, ତାଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ବା ସେଠି ସ୍ଥାନୀୟ ସରପଞ୍ଚଙ୍କ ସହିତ ବି କଥା ହେଲି। ତାଙ୍କ ଡକୁମେଣ୍ଟ ସବୁ ଆମେ ଦେଖିଲୁ। ଆମେ ରିସେଣ୍ଟଲି ତାଙ୍କର ମଧୁବାବୁ ପେନସନ୍ ଯୋଜନାରେ 700 ଡିଜେବିଲିଟି ପେନସନ୍ ବି କରେଇଛୁ। ତାଙ୍କର ସେ ଏବେ କଥା କହିପାରୁନାହାନ୍ତି, ବହୁତ ଡିଫିକଲ୍ଟିରେ ଅଛନ୍ତି। ତାଙ୍କର ପରିବାର ବି ବହୁତ ଆର୍ଥିକ ଅନଟନ ଦେଇ ଗତି କରୁଛି। ମୁଁ ତାଙ୍କ ଡକୁମେଣ୍ଟ ସବୁ ଆଜି କଲେକ୍ଟ କରିକି ଆଣିଛି ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ ବି କଥା ହେଇଛି। ଆମେ ଯେମିତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାଙ୍କୁ ଇମିଡ଼ିଏଟ୍ କିଛି ସହାୟତା ଦେଇପାରିବୁ, ସୋ that ସେ ଏମ୍ସରେ ନେଇକି ଦେଖାଉଛନ୍ତି ଏବଂ ପ୍ରତି ମାସ ଏବେ ମେଡ଼ିସିନ ଖାଉଛନ୍ତି। ମୁଁ ଯାହା ତାଙ୍କର ବାପାଙ୍କ ଠାରୁ ବୁଝିଲି, ସେ 3 ମାସ ପରେ ପୁଣି ଯିବେ ତାଙ୍କର ଯେଉଁ ଅପରେସନ୍ ପାଇଁ। ତେଣୁ ଆମେ ଡେଫିନେଟଲି ମୁଁ ସେଇଟା କଲେକ୍ଟର ସାର୍ଙ୍କ ନଲେଜକୁ ନେବି। ଆମେ ୟା ବାଦ ବି CMRF ଛଡ଼ା ବି ଆଉ କିଛି ଯଦି ହେଲ୍ପ କରିପାରିବୁ, ଡେଫିନେଟଲି କରିବୁ। ମୁଁ ତାଙ୍କୁ କହିକି ଆସିଛି, ଆମେ ଇମିଡ଼ିଏଟଲି ଏଇ ଗୋଟେ ୱିକ୍ ଭିତରେ CMRFରୁ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବୁ।
ଖବର ପାଇ ଭୁବନ ବିଡ଼ିଓ ସୌରଭ କଲ୍ୟାଣ ଦାସ ବାଦଲଙ୍କ ଘରେ ପହଞ୍ଚିଥିଲେ। ସମସ୍ତ ସ୍ଥିତି ପରଖିବା ପରେ ଜିଲ୍ଲାପାଳଙ୍କ ସହିତ ବିଚାର ବିମର୍ଶ କରି ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ। ବାଦଲ ବିଦ୍ୟାଳୟରେ ଅନୁପସ୍ଥିତ ଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ସହପାଠୀ ସହପାଠିନୀ ଗହଣରେ ଦୁଃଖ ଖେଳି ରହିଛି। ବାଦଲର ସାହାଯ୍ୟ ନିମନ୍ତେ ଗୁହାରି ଜଣାଇଛନ୍ତି ସହପାଠିନୀ ଶ୍ରାବଣୀ ତ୍ରିପାଠୀ। ଯଦି କେହି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଫୋନ୍ ନମ୍ବର ବା ଫୋନ୍ପେ ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.